ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦେବେ। ଆଜି ଆମେ ରୋଷେଇ କରିବା ପୋଟଳ ରସା ପୁରା ୟୁନିକ୍ ଷ୍ଟାଇଲରେ। ତ ଦେଖନ୍ତୁ, ପ୍ରୋସିଜରକୁ ଯିବା। ମୁଁ ନେଇଛି ରସୁଣ 4 କୋଳ, ଶୁଖା ମରିଚ 3ଟା, ପିଆଜ ନେଇଛି 3ଟା, ଏମିତି କାଟି ଦେଇଛି। ତା ସହିତ ଅଦା ନେଇଛି 3 ଖଣ୍ଡ। ତ ଦେଖନ୍ତୁ, ଏଇଟା ହେଉଛି ଆମର କାଜୁ ଆଉ ଚାରମଗଜ। ତ ଏସବୁକୁ ଆମେ କ'ଣ କରିବା, ଗ୍ରାଇଣ୍ଡ କରିନେବା। ଏଇପଟେ ଦେଖନ୍ତୁ, ରଖିଛି ପୋଟଳ। ପୋଟଳକୁ ଟିକେ ତେର୍ଛା ଆକାରରେ କାଟିଛି। ଆଳୁ ନେଇଛି। ପୋଟଳକୁ ତେର୍ଛା କରି କାଟିଲେ କ'ଣ ହେବ ନା, ତା'ର ରସ ତା ଭିତରକୁ ଭେଦିବ। ତ ଦେଖନ୍ତୁ, ଆମେ କ'ଣ କରିବା, ପୋଟଳକୁ ପୁରା ସଫା ଭାବରେ ଧୋଇ ନେବା। ଏଇପଟେ ତେଲ କଡ଼େଇ ଗରମ କରିକି, ତେଲ ଗରମ ହେଲା ପରେ ପୋଟଳ ଆଉ ଆଳୁକୁ ଭାଜିବା। ତ ଦେଖନ୍ତୁ କେମିତି ମୁଁ ଆଳୁ ଆଉ ପୋଟଳକୁ ଭାଜୁଛି। ଦେଖନ୍ତୁ, ଏମିତି ଭାବରେ ଆଳୁ ଆଉ ପୋଟଳକୁ ଭାଜିବେ, ତାକୁ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଆମର ଆଳୁ ପୋଟଳ ଭଜା ପ୍ରାୟତଃ ହେଇ ଆସିଲାଣି। ତ ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ ହେବା ଯାଏ ଭାଜିବେ। ପୋଟଳ ସହିତ ଆଳୁକୁ ମଧ୍ୟ ମିଶାଇ ଦେଇକି ଭାଜିଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏମିତି ସବୁବେଳେ ୟୁନିକ୍ ରେସିପି, ନୂଆ ଷ୍ଟାଇଲ୍ ରେସିପି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ତାପରେ ସେଇ କଡ଼େଇର ଆଳୁ ପୋଟଳ କାଢ଼ିକି ସେଥିରେ ଆମର ବଟା ମସଲା ଆମେ ଦେଇଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବା। ଆଉ ତାକୁ ଦେଖନ୍ତୁ, ମସଲାକୁ ପୁରା ଭଲ ଭାବରେ ଆମେ ଭାଜିବା। ତାପରେ ଏଇ ଯେଉଁ କାଜୁ ଆଉ ଆମର ଚାରମଗଜ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ସେଇଥିରେ ପକାଇଦେବା। ତ ଦେଖନ୍ତୁ ମୁଁ କେମିତି ପକାଉଛି। ଏବେ ଆମେ ପକାଇବା ଗରମ ମସଲା। ତ ଏସବୁକୁ ପୁରା ଭଲ ଭାବରେ ଆମେ ଭାଜି ନେବା। ଆମେ ଯେତିକି ଭଲ ଭାବରେ ଭାଜିବା, ତା'ର ଟେଷ୍ଟ ସେତିକି ଭଲ ଆସିବ। ଆପଣମାନେ ଦେଖନ୍ତୁ, ଏବେ କଟା ହେଇଥିବା ଗୋଟେ ଟମାଟୋକୁ ଏଇଥିରେ ପକାଇବା। ତ ଦେଖନ୍ତୁ, ଯେମିତି ଟମାଟୋ ମଧ୍ୟ ୟା ସହିତ ମିଶିଯିବ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଏବେ ଦେଖନ୍ତୁ, ପ୍ରାୟତଃ ମସଲାରୁ ତେଲ ବାହାରିଲା ଭଳିଆ ଦେଖାଯାଉଛି। ଏମିତି ହେଲେ ଆପଣମାନେ ଜାଣିବେ ଆପଣଙ୍କର ମସଲା ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା, ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଯେମିତି ମୁଁ ଲୁଣ ଦେଉଛି, ଠିକ୍ ସେହିପରି ଭାବରେ ଦିଅନ୍ତୁ। ତାପରେ ଦେବା ପୋଟଳ ଆଳୁ। ତାକୁ ଏମିତି ଭଲ ଭାବରେ ମିଶାଇବା। କେତେ ସୁନ୍ଦର ଦେଖାଯାଉଛି ନା? ଆଖିକୁ ଯେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଦେଇଦେବା ଆମର ଯେଉଁ ରହିଲା ମେଥି ପତ୍ର, ଶୁଖା ମେଥି ପତ୍ର। ତାକୁ ପୁଣି ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ଟିକେ ଗରମ ମସଲା ଦେଇଦେବା, ପୁଣି ଘାଣ୍ଟିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ୟମି ଦେଖାଯାଉଛି ପୁରା। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସେଇ ରେସିପି ଆଣିବା ପାଇଁ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।